କଙ୍ଗାରୁ କେବେ ମଣିଷର ହତ୍ୟା କରିଥିବାର କଥା ଶୁଣିଛନ୍ତି କି? ଆଜ୍ଞା ହଁ, ଏହି କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଉଥିଲେ ହେଁ କଥାଟି ସତ। ୧୯୩୬ ମସିହା ପରେ ପୁଣି ଏକ ଏମିତି ଘଟଣା ଘଟିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପଶ୍ଚିମ ଅଷ୍ଟ୍ରେଲିଆର ଗୋଟିଏ ରାଜ୍ୟରେ କଙ୍ଗାରୁ ମଣିଷକୁ ମାରିଦେଇଛି। ଏହା ପୂର୍ବରୁ ୧୯୩୬ ମସିହାରେ ୩୮ ବର୍ଷୀୟ ୱିଲିୟମ କ୍ରିକ୍ସେଙ୍କ ମୃତ୍ୟୁ କଙ୍ଗାରୁ ଆକ୍ରମଣ ଦ୍ୱାରା ହେଇଥିଲା। ଏହି ଘଟଣାକୁ ୮୬ ବର୍ଷ ବିତିଯିବା ପରେ କିଛିଦିନ ପୂର୍ବରୁ ଯେଉଁ ବ୍ୟକ୍ତିର ମୃତ୍ୟୁ ହୋଇଛି, ତାଙ୍କର ବୟସ ୭୭ ବର୍ଷ ରହିଥିଲା। ପୋଲିସ ଦେଇଥିବା ତଥ୍ୟ ଅନୁସାରେ ଅଷ୍ଟ୍ରେଲିଆରେ କଙ୍ଗାରୁକୁ ଘରେ ପାଳିବା ଆଇନ ବିରୁଦ୍ଧ କାର୍ଯ୍ୟ। କିନ୍ତୁ ବୃଦ୍ଧ ବ୍ୟକ୍ତି ଜଣକ ନିଜ ପେଟ୍ ଆକାରରେ କଙ୍ଗାରୁକୁ ଘରେ ରଖିଥିଲେ, ଯିଏ ତାଙ୍କର ଜୀବନ ନେଇଯାଇଥିଲା। ଘଟଣାସ୍ଥଳରେ ପହଞ୍ଚିବା ସମୟରେ ଚିକିତ୍ସକ ଉପରେ ମଧ୍ୟ କଙ୍ଗାରୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଚିକିତ୍ସକର ଜୀବନ ବଞ୍ଚାଇବାକୁ ଯାଇ ପୋଲିସ କଙ୍ଗାରୁକୁ ସୁଟ୍ କରିଥିଲା। ତଥ୍ୟ ଅନୁସାରେ ଏହା ଏକ ୱେଷ୍ଟର୍ଣ୍ଣ ଗ୍ରେ କଙ୍ଗାରୁ ଥିଲା, ଯାହାର ଓଜନ ୫୪ କେଜି ରହିଥିବା ବେଳେ ଲମ୍ବ ୧.୪ ମିଟର ରହିଥିଲା, ଯାହାକୁ ନେଇ ସ୍କାଏ ନ୍ୟୁଜ୍ ନାମକ ଏକ ଭେରିଫାଏଡ୍ ଆକାଉଣ୍ଟ ତଥ୍ୟ ମଧ୍ୟ ସେୟାର କରିଛି। ତେବେ ଏ ବିଷୟରେ ଆପଣଙ୍କର ମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।